ବର୍ତ୍ତମାନ ଆମ ସହିତ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆମ ସହିତ ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ, କ'ଣ ସୂଚନା ରହୁଛି, ଛାତ୍ରଛାତ୍ରୀଙ୍କ ଭିତରେ ପ୍ରତିକ୍ରିୟା କେମିତି ସାମ୍ନାକୁ ଆସୁଛି? କାରଣ ଚଳିତ ବର୍ଷ ଯେଉଁଭଳି ପାସ୍ ହାର ରହିଛି 94.93% ରହୁଛି ଏବଂ ଆ ଭିତରେ ଛାତ୍ରମାନେ ପାସ୍ ହାର ରହୁଛି 2,40,251, ଯାହାକି 94%। ଛାତ୍ରୀମାନଙ୍କର 2,44,612, ଯାହାକି 96%। ଅର୍ଥାତ୍ ପୂର୍ବବର୍ଷ ଭଳି ଛାତ୍ରୀମାନେ ବାଜିମାତ କରିଛନ୍ତି। କେମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ମାଟ୍ରିକ ରେଜଲ୍ଟ ଯେହେତୁ ପ୍ରକାଶ ପାଇଛି ଆଉ ଛାତ୍ରଛାତ୍ରୀଙ୍କ ପରୀକ୍ଷାର୍ଥୀଙ୍କ ମହଲରେ ମଧ୍ୟ ବହୁତ ଖୁସି ଦେଖାଦେଇଛି, କାହିଁକିନା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ପାସ୍ ହାର ବହୁତ ଭଲ ହେଇଛି। ଏବଂ ଅନ୍ୟପଟେ ଦେଖିବା ତାହେଲେ ମାଟ୍ରିକ ଚଳିତ ବର୍ଷ ଯେଉଁ ସଂସ୍କାର ଅଣାଯାଇଥିଲା ବୋର୍ଡ଼ ପକ୍ଷରୁ, QR scan କଥା କୁହନ୍ତୁ କି ସିସିଟିଭିର ସର୍ଭିଲାନ୍ସ କଥା କୁହନ୍ତୁ କି ବିଭିନ୍ନ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂ କଥା କୁହନ୍ତୁ, ଏ ପରୀକ୍ଷା ପରିଚାଳନା ଏସବୁ ସଂସ୍କାର ଆସିଛି। କିନ୍ତୁ ଅନ୍ୟପଟେ ଯେଭଳି ଭାବେ ଛାତ୍ରଛାତ୍ରୀ ପରୀକ୍ଷା ଆସିଛି ଯେ 94.93% ପାସ୍ ହାର ହୋଇଛି ଏବଂ ବିଶେଷ ଭାବରେ ଯେଉଁ ପରୀକ୍ଷାର୍ଥୀ ରହିଥିଲେ 5,02,417 ଜଣ ପରୀକ୍ଷାର୍ଥୀଙ୍କ ଭିତରୁ ଦେଖିବା ତାହେଲେ 4,84,863 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ A1 grade ଯେଉଁ କଥା କୁହାଯାଉଛି 90% ଉପରକୁ 1812 ଜଣ ଛାତ୍ରଛାତ୍ରୀ ଅଛନ୍ତି ତା ଭିତରେ, ଏବଂ ଗ୍ରେଡ୍ ଯେଉଁଠି A2 ଯେଉଁଟାକି 80ରୁ 89% ଭିତରେ ରହିଛି, ସେ ଭିତରେ 12,200 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ପିଲା ଛାତ୍ରଛାତ୍ରୀମାନେ ତାଙ୍କ ରେଜଲ୍ଟ ପ୍ରକାଶ ପାଇଛି, ବର୍ତ୍ତମାନ ଦେଖିବା ୱେବସାଇଟ୍ରେ ଉପଲବ୍ଧ ହେଲାଣି। ବଡ଼ କଥା ଯେଉଁ 6ଟା କୁହାଯାଉଥିଲା, ବର୍ତ୍ତମାନ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେଲାଣି। ଦେଖିପାରୁଥିବେ ଯେଉଁ ବର୍ତ୍ତମାନ ଯେଉଁ ରହିଛି ଯେଉଁ odisharesults.nic.in ଏବଂ bseodisha.ac.inରେ ରେଜଲ୍ଟ ବର୍ତ୍ତମାନ ଲଗ୍ଇନ୍ କରି ଛାତ୍ରଛାତ୍ରୀମାନେ ତାଙ୍କର ଜାଣିପାରିବେ। ଯାହା କୁହାଯାଉଥିଲା ଯେ ସନ୍ଧ୍ୟା 6ଟାରେ ଆସିବ, ବର୍ତ୍ତମାନ ମୋନିକା ଦେଖନ୍ତୁ ବୋର୍ଡ଼ର ରେଜଲ୍ଟ ବର୍ତ୍ତମାନ ଇଣ୍ଟରନେଟ୍ରେ ଉପଲବ୍ଧ ହୋଇସାରିଲାଣି।
ଆଚ୍ଛା,
ଯଦି ବି ଏହା କିଛି ସମୟ ଯଦି ଟିକେ ଭିଡ଼ ରହିପାରେ କିମ୍ବା ଲାଇନ୍ ରୁଟ୍ ବିଜି ରହିପାରେ, ତଥାପି କିଛି ସ୍ଥାନରେ ଦେଖିପାରୁଥିବେ କିଛି ଛାତ୍ରଛାତ୍ରୀଙ୍କ ରେଜଲ୍ଟ ମଧ୍ୟ ବର୍ତ୍ତମାନ ୱେବସାଇଟ୍ରେ ଉପଲବ୍ଧ ହେଲାଣି। ଆମେ କିଛି ଛାତ୍ରଛାତ୍ରୀ ଅଛନ୍ତି, କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ୱେବସାଇଟ୍ରେ ଦେଖିପାରୁଥିବେ ରେଜଲ୍ଟ ବର୍ତ୍ତମାନ ସର୍ଚ୍ଚ କରୁଛ, ତୁମ ନାଁ କ'ଣ କହିବ?
କୈବଲ୍ୟ ମହାରଣା।
ଆଚ୍ଛା, କ'ଣ ବର୍ତ୍ତମାନ ରେଜଲ୍ଟ ବାହାରିଲାଣି? ବର୍ତ୍ତମାନ ସର୍ଚ୍ଚ ଚାଲିଛି ନା କ'ଣ?
ଆଜ୍ଞା।
କ'ଣ କ'ଣ ସବୁ ରେଜଲ୍ଟ ହେଇଛି, ଆଶା କେମିତି କ'ଣ ଆଶା ଅଛି?
ଭଲ ଆସିବ ବୋଲି ଆଶା, ଭଲ ଆସିବ ବୋଲି ଆଶା ଅଛି।
କ'ଣ କ'ଣ ରେଜଲ୍ଟ, କ'ଣ ୱେବସାଇଟ୍ରେ କ'ଣ ଲଗ୍ଇନ୍ କରୁଛ? BSc Odisha
BSc Odisha.ac in।
ହଁ .inରେ ରେଜଲ୍ଟ ବର୍ତ୍ତମାନ ଆପଣଙ୍କର ଆସିଲାଣି ନା ଆସିଲାନି?
ଆଜ୍ଞା। ବାହାର କରିପାରୁନି।
ବାହାର କରୁଛି, ଆସୁଛି। ଆଉ କିଛି ମଧ୍ୟ ପରୀକ୍ଷାର୍ଥୀ ଅଛନ୍ତି, ଦେଖିବା।
ଆଜ୍ଞା।
ବର୍ତ୍ତମାନ ପରୀକ୍ଷା ବର୍ତ୍ତମାନ ରେଜଲ୍ଟ ଆସିଲାଣି, ଟିକେ କେତେ ଦେଖୁଛନ୍ତି? ବର୍ତ୍ତମାନ ଏ ବର୍ଷ ଭଲ ରେଜଲ୍ଟ ହେଇଛି, 94% ହେଇଛି, 94.93% ହେଇଛି। କ'ଣ କ'ଣ ସୁବିଧା ରହିଥିଲା, କେତେ ଆଶା ଅଛି, କେଉଁ ଗ୍ରେଡ୍ ରହିବ ବୋଲି ଆଶା ଅଛି?
ନମସ୍କାର, ମୁଁ ଲିପ୍ସା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର। ଆଶା ଅଛି B2 ରହିବ ବୋଲି, ହେଲେ ଏବେ ମୁଁ ରେଜଲ୍ଟ ବିଦ୍ୟାଳୟକୁ ଆସିଛି, ମୁଁ ମୋ ରେଜଲ୍ଟ ଦେଖୁଛି, ବାହାରିନି ଏଯାଏଁ, ତ ଆଶା ଅଛି।
ହଁ, ଆଚ୍ଛା, ଯେହେତୁ ଭଲ ପରୀକ୍ଷା ରେଜଲ୍ଟ ହେଇଛି, A1 grade ଦେଖିବା ତାହେଲେ 1812 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ CCTV ଲଗାଯାଇଥିଲା, QR scanning କରାଯାଇଥିଲା କପି ରୋକିବା ପାଇଁ କିମ୍ବା ଭାଇରାଲ ରୋକିବା ପାଇଁ, ଏସବୁ ସଂସ୍କାର ଅଣାଯାଇଥିଲା। କେତେ ସୁବିଧା ହେବ, ଭଲ ମାର୍କିଂ ହେଇଥିବ ଆଶା ଅଛି?
ଆଜ୍ଞା, ଭଲ ମାର୍କ ହେଇଥିବ ବୋଲି ବହୁତ ଆଶା ଅଛି, କାହିଁକିନା କାଲି ଗତ ତ ICSE ପିଲାଙ୍କର ବହୁତ 99 ଏବଭ୍ ଉଠିଥିଲା, ତ ଆମେ ବି ଆଶା କରୁଛୁ କି ଆମ ସ୍କୁଲରେ ବି କେମିତି ଭଲ ମାର୍କ ଉଠିବ ବୋଲି। ତ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଗୋଟେ ସମସ୍ୟା ଥିଲା ଯେଉଁ ଗୋଟେ ବିଷୟର 4 ମାର୍କ ସର୍ଟ ଥିଲା।
उसका कारण क्या है उसके बारे में हम जानने के लिए कोशिश करेंगे। ନିଶ୍ଚୟ ଯେଉଁଠି 100% ରିଜଲ୍ଟ ହେଇଛି, ଆଉ ଏ 100% ରିଜଲ୍ଟ ପାଇଁ ଯେଉଁମାନଙ୍କ ମାଧ୍ୟମରେ ଏ 100% ରିଜଲ୍ଟ ହେଇଛି, ମୁଁ ନିଶ୍ଚୟ ସେମାନଙ୍କୁ ତ ଧନ୍ୟବାଦ ଜ୍ଞାପନ କରିବି ଯେ ସମସ୍ତେ ଏମିତି ପ୍ରୟାସ କରିବା କଥା ସବୁ ସ୍କୁଲରେ ଯେମିତି 100% ରିଜଲ୍ଟ ହେବ, ଆଗାମୀ ଦିନରେ ଆହୁରି ରିଜଲ୍ଟ କେମିତି ଭଲ ହେବ ସେଥିପାଇଁ ବି ବାକି ସ୍କୁଲ ଗୁଡ଼ାକ ଯେଉଁଠି 100% କରିଛି ସେମାନେ ଆମ ପାଇଁ ଏକ୍ଜାମ୍ପଲ୍, ଆଉ ଆଗାମୀ ଦିନରେ ବି ବାକି ସ୍କୁଲ ବି ଭଲ ରେଜଲ୍ଟ କେମିତି କରିବେ, 100% କେମିତି ହେଇପାରିବ ସେଥିପାଇଁ ଆମେ କରିବୁ।
ତ ସୁରଜିତ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ବ୍ରହ୍ମପୁର। ସୁରଜିତ, ଆପଣଙ୍କଠାରୁ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ରହୁଛି, କିଭଳି ଭାବରେ ରେଜଲ୍ଟକୁ ନେଇକି ଛାତ୍ରଛାତ୍ରୀ ଉତ୍ସାହିତ? କାରଣ ଅନେକ ସ୍କୁଲ ଏମିତି ରହିଛନ୍ତି ଯେଉଁଠିକି ଯଦି ଦେଖିବା ନିଲ୍ ରେଜଲ୍ଟ ନାହିଁ, ଅର୍ଥାତ୍ ସବୁ ସ୍କୁଲରେ ପିଲାମାନେ ପାସ୍ କରିଛନ୍ତି, ଗୋଟେ ଭଲ ରେଜଲ୍ଟ ବୋଲି କୁହାଯାଉଛି, ଯାହା କହୁଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। କେମିତି ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ?
ସିଧାସଳଖ ସୁରଜିତଙ୍କ ସହିତ ଆଲୋଚନା କରିବା, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ତେବେ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ଚଳିତ ଥର ମାଟ୍ରିକ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଛାତ୍ରଛାତ୍ରୀମାନେ ଦେଖିପାରିବେ। ବର୍ତ୍ତମାନ ୱେବସାଇଟ୍ରେ ମଧ୍ୟ ଡାଉନଲୋଡ୍ କରିପାରିବେ ନିଜ ନିଜର ରୋଲ୍ ନମ୍ବର ଟାଇପ୍ କରି ରେଜଲ୍ଟ। ଯାହା ସୂଚନା ରହୁଛି, ଚଳିତ ବର୍ଷ ପାସ୍ କରିଛନ୍ତି 4,84,863 ଛାତ୍ରଛାତ୍ରୀ ଏବଂ ୟାର ଭିତରେ A1 ଗ୍ରେଡ୍ରେ 1812, A2 ଗ୍ରେଡ୍ରେ 12,200, B1 ଗ୍ରେଡ୍ରେ 38,831, B2 ଗ୍ରେଡ୍ରେ 84,971 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ପାସ୍ ହାର ରହୁଛି 94.93% ପାସ୍ ହାର ରହୁଛି। କାରଣ ଗତଥର ଯଦି ଦେଖିବା, ପାସ୍ ହାର ରହିଥିଲା 96.07 ରହିଥିଲା ଗତଥର ଏବଂ ଖୋର୍ଦ୍ଧାରେ ସବୁଠାରୁ ଅଧିକ ଗତଥର ରେଜଲ୍ଟ ରହିଥିଲା। ବର୍ତ୍ତମାନ ରେଜଲ୍ଟ କେଉଁ ଜିଲ୍ଲାରେ ଅଧିକ ରହିଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ ଧୀରେ ଧୀରେ, ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଛି। ଏବଂ 3 ମାର୍କ ବିଜ୍ଞାନ ପରୀକ୍ଷାରେ ଯାହାକି ମିସିଂ ରହିଥିଲା, ସେଥିପାଇଁ ଗ୍ରେସ୍ ମାର୍କ ଦିଆଯାଇଛି କି ନାହିଁ।